ଟିକେ ନାଁ କୁହନ୍ତୁ ଆପଣଙ୍କର।
ମୁଁ ସୁପ୍ରଭା ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ କୃଷ୍ଣସାହି ଗ୍ରାମରୁ ଆସିଅଛି।
ଶେରଗଡ଼। ହଉ ଆଜ୍ଞା, ଆପଣ ଆସିଛନ୍ତି, କାଳିଆକୁ ଦର୍ଶନ କରିବେ, ପରିବାର ନେଇକି ଆସିଛନ୍ତି, ଗୋଟେ ଖୁସି ଆନନ୍ଦ, ସେ ଆନନ୍ଦ ଖୁସି ମହାପ୍ରଭୁ ପ୍ରଦାନ କରିବେ। କିନ୍ତୁ ଆସିଗଲେ ଅନୁଭୂତି କାର୍ଯ୍ୟକ୍ରମକୁ, ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଅନୁଭବର କଥା କହିବେ, କ'ଣ କହିଲେ?
ସାର୍, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନା ଭଦ୍ରାୟ ବାମଭାଗେ ରଥଚାରୁଣଯୁକ୍ତଂ ବ୍ରହ୍ମଦାରୁଜନବେଦଂ ବେଦନଂ ସାରମେକଂ ସକଳ ଗୁଣଯୁକ୍ତଂ ବ୍ରହ୍ମଦାରୁଂ ସ୍ମରାମି। ସେଇ ବ୍ରହ୍ମଦାରୁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ ଆସିଲେ କିଛି ମାଗିବାକୁ ମିଳିନାହିଁ, ମାଗିବାକୁ ପଡ଼େ ନାହିଁ। ପ୍ରଭୁ ଜଗନ୍ନାଥ ତାଙ୍କେ ଯାଚି ଯାଚି ବର ଦିଅନ୍ତି। ଆମେ ମାଗିଲେ ହୁଏତ କିଛି ଭୁଲ ହୋଇଯାଏ। ମୋର ଅନୁଭୂତି ଯାହାକି ଭଗବାନ ଯାହା ଦିଅନ୍ତି ବହୁତ ଭଲ ଦିଅନ୍ତି। ମୁଁ ଭାବୁଛି ମୁଁ ମାଗିବା କିଛି ଦରକାର ନାହିଁ, ଭଗବାନ ମୋତେ ଯାହା ଦେଉଛନ୍ତି ଖୁସି ମୁଁ, ମୋତେ ବହୁତ ଖୁସି ଦିଅନ୍ତି।
ଯିବା। ମାଗିବାନି ପ୍ରଭୁଙ୍କୁ, ପ୍ରଭୁ ଦେବେ, ଇଏ ଆପଣଙ୍କର ଭାବନା। କିନ୍ତୁ ଅନୁଭୂତିକି ଯିବା, ଘଟଣା କହିବେ ନା, କ'ଣ ଘଟଣା ଘଟିଲା, ଅନୁଭୂତି, ପ୍ରଭୁ ଆଶୀର୍ବାଦ କଲେ, ସେ ଘଟଣାଟି କହିଲେ।
ହଁ ସାର୍, ମୁଁ ଆସିକି ଏଇଠି ବହୁତ ଖୁସି ଅଛି।
ନା, ଆପଣ ଖୁସି ଅଛନ୍ତି ଯେ ଦିନକର ଘଟଣାକୁ ଯାଆନ୍ତୁ, କ'ଣ ଘଟିଥିବ ଆପଣଙ୍କର ଘର ଭିତରେ, ଦେହପା ହେଉ, ସମସ୍ୟା ହେଉ, କିଛି କ'ଣ ଘଟଣା ଘଟିଥିବ, ପ୍ରଭୁଙ୍କୁ ଆପଣ ଡାକିଛନ୍ତି, ପ୍ରଭୁଙ୍କୁ କହିଛନ୍ତି ପ୍ରଭୁ ଏଡ଼େ ବଡ଼ ବିପଦ କାହିଁ ଆସୁଛି ଆମ ଘରକୁ, ଟିକେ ଉଦ୍ଧାର କରନ୍ତୁ, ସେମିତି କିଛି ଘଟଣା କହିଲେ।
ସାର୍, ଏମିତି ତ ବହୁତ ଥର ମୁଁ ବିପଦରେ ସମ୍ମୁଖୀନ ହେଇଛି, କିନ୍ତୁ ଭଗବାନଙ୍କୁ ମୁଁ ଯେତେବେଳେ ଡାକିଛି ମୋର ସବୁ ବିପତ୍ତି ସଲଭ।
ନାଇଁ, ଗୋଟେ କହିବେ ନା, ଗୋଟେ କହିବେ କ'ଣ ହେଲା। ସବୁବେଳେ ବହୁ ନିଜେ କହୁଛନ୍ତି ବହୁ ବିପଦ ଅଛି, ତା ଦେହରୁ ଗୋଟେ କୁହନ୍ତୁ।
ନାଇଁ ସାର୍, ମୁଁ ସେମିତି କହିପାରିବିନି।
କହିପାରିବେନି? ମୁଁ ଜାଣିଥିଲି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।